ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ। ତାଙ୍କ ସଂସ୍ପର୍ଶରେ ଆସିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କିଛି ବରିଷ୍ଠ ନେତା କରୋନା ଟେଷ୍ଟ କରାଇବା ସହ ସଙ୍ଗରୋଧରେ ରହି ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଏମିତିରେ ପିପିଲି ପ୍ରଚାରକୁ ନେଇ ଦଳ ପାଇଁ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ପ୍ରଚାର ମଇଦାନରୁ କଂଗ୍ରେସ ପ୍ରାର୍ଥୀ ଦୂରେଇ ରହିବା ବିଜେଡି ନା ବିଜେପି କାହା ପାଇଁ ଫାଇଦା ଦେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ପିପିଲି ଉପନିର୍ବାଚନ ପ୍ରଚାର ମଇଦାନରେ ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼େଇ କରୁଛି କଂଗ୍ରେସ। ପିପିଲି ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଚାର ସମୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ପିସିସି ସଭାପତି ଓ ଦଳର କିଛି ବରିଷ୍ଠ ନେତା କରୋନା ଟେଷ୍ଟ କରିବା ସହ ସଙ୍ଗରୋଧରେ ରହି ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତି ପିପିଲି ଉପନିର୍ବାଚନକୁ ନେଇ ଅଡୁଆ ପରିସ୍ଥିତିର ସାମ୍ନା କରୁଛି କଂଗ୍ରେସ। ତେବେ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ଦଳ ପ୍ରଭାରୀ ରୁଦ୍ର ରାଜୁ, ବିଧାୟକ ସୁରେଶ ରାଉତରାୟ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ନେତା ଜୟଦେବ ଜେନା ପ୍ରମୁଖ। ସେପଟେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଡେଲାଙ୍ଗରେ ପ୍ରଚାର କରିଥିବା ବେଳେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ସାଥିରେ ଧରି ପିପିଲିରେ ପ୍ରଚାର କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିଭଳି ବଳଙ୍ଗାରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଡେଲାଙ୍ଗ ଓ ବଳଙ୍ଗାରେ ମହିଳା ଭୋଟରଙ୍କୁ ଫୋକସ୍ କରିଛନ୍ତି ଦଳୀୟ ନେତା।
महंगाई, भ्रष्टाचार और अपना अनएम्प्लॉयमेंट, ये तीनों इश्यूज को लेके बहुत ज़्यादा ये हो गए, लोग असंतुष्ट है। इसलिए 100% कांग्रेस पार्टी का जो भी कैंडिडेट है, हमारा डीसीसी प्रेसिडेंट अजीत मंगराज जी जीतने का चांसेस ज़्यादा है।
ପରିବର୍ତ୍ତନ ମୁଖା ହେଇଛନ୍ତି ଲୋକ, ନିଶ୍ଚିତ ଗୋଟେ ନୀରବ ବିପ୍ଳବ କରିବେ। ଏଥର ପ୍ରଥମ ଥର ପାଇଁ ଡେଲାଙ୍ଗ ପିପିଲି ମାଟିରେ ଇଏ ମୂଳଦୁଆ ପଡ଼ିବ ଆଗାମୀ ଦିନର ରୋଡ ମ୍ୟାପ୍ ପାଇଁ, 24 ନିର୍ବାଚନ ପାଇଁ।
ବିଭିନ୍ନ ଗାଁ, ବିଭିନ୍ନ ୱାର୍ଡରେ ବହୁ ବିଜେପି କଂଗ୍ରେସ ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ବହୁତ ଲୋକ। ତେଣୁ ଭୋଟ ବ୍ୟବଧାନ ଆଗାମୀ ଦିନରେ ବହୁତ ବଢ଼ିବ।
2019 ନିର୍ବାଚନରେ ପିପିଲିରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଥିବା ବେଳେ ଦଳୀୟ ପ୍ରାର୍ଥୀ ପାଇଥିଲେ ପାଖାପାଖି 10,000 ଭୋଟ। ସେତେବେଳେ ବିଜେଡି ଓ ବିଜେପି ଭିତରେ ଫାଇଟ୍ ହୋଇଥିଲା। ଆଉ ମାତ୍ର 15,000 ଭୋଟ ବ୍ୟବଧାନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଏବେ ପିପିଲିର ପ୍ରଚାର ମଇଦାନରେ କଂଗ୍ରେସ ପ୍ରାର୍ଥୀଙ୍କ ଅନୁପସ୍ଥିତି ଉଭୟ ବିଜେପି ଓ ବିଜେଡିକୁ ସୁହାଇଛି। କିଏ ଓ କିଭଳି ମୌକାର ଫାଇଦା ଉଠାଇବେ, ତାକୁ ନେଇ ଉଭୟଙ୍କ ଭିତରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା।
ଏ ଯେଉଁ ପରିସ୍ଥିତି ହେଇଛି, ବିଜୁ ଜନତା ଦଳ ସପକ୍ଷରେ ହିଁ ଭୋଟ ଯିବ ସବୁଠି, କାରଣ ଏ ଅଞ୍ଚଳର ବିକାଶ ବିଜୁ ଜନତା ଦଳ ହିଁ କରିଥିଲା। ଇଏ ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ପ୍ରଦୀପ ମହାରଥୀଙ୍କ ପୁଅ ଯେତେବେଳେ ଛିଡ଼ା ହେଇଛନ୍ତି ତାଙ୍କ ଅବର୍ତ୍ତମାନରେ, ଏଠି ଗୋଟେ ସମସ୍ତେ ଦଳମତ ନିର୍ବିଶେଷରେ ଗୋଟେ ବିଭିନ୍ନ ଗ୍ରୁପର ଲୋକ ମଧ୍ୟ ଚାହୁଁଛନ୍ତି କିଭଳି ଭାବରେ ଆମ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ।
ପିପିଲିର ବିଧାନସଭାର ସମସ୍ତ ଭୋଟରମାନେ ମାଇଣ୍ଡ ମେକଅପ୍ କରିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ବିଜୟ ଲାଭ କରିବେ। ପରିବର୍ତ୍ତନ ହେବ। କଂଗ୍ରେସ ଏଠି ରେସ୍ରେ ନାହିଁ, ଲଢ଼େଇରେ ନାହିଁ।
କଂଗ୍ରେସ କାହା ସହିତ ମେଳି କରେନି ଏବଂ କଂଗ୍ରେସ ତାର ନିଜର ଯେଉଁ ଅଛି ଦମ ଅଛି, ନିଜର ଯେଉଁ ଭାଇଚାରା ରହିଛି, ସମସ୍ତଙ୍କୁ ନିଜର କରି କଂଗ୍ରେସ ଚାଲେ। କଂଗ୍ରେସ ଭଳ ଭୋଟ କୁଆଡ଼େ ଡାଇଭର୍ଟ ହେବାର ନାହିଁ। କଂଗ୍ରେସ ଭୋଟ ନିଶ୍ଚିତ ଭାବରେ କଂଗ୍ରେସକୁ ମିଳିବ।
ପିପିଲି ଉପନିର୍ବାଚନ ମଇଦାନରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ଅନୁପସ୍ଥିତିର ଆଡଭାଣ୍ଟେଜ କିଏ ନେଉଛି, ତାହା ଉପରେ ରହିବ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ସରକାରଙ୍କ ପ୍ରତିଶ୍ରୁତି ବିଭାଗଗୁଡ଼ିକ କେତେ ପାଳନ କରିଛନ୍ତି, ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମେ 15ରୁ 25 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ସମସ୍ତ ବିଭାଗର ସମୀକ୍ଷା କରିବେ। ଏନେଇ ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ମନ୍ତ୍ରୀଙ୍କୁ ଚିଠି ଦ୍ୱାରା ଅବଗତ କରାଇଛନ୍ତି। ସମୀକ୍ଷା ବୈଠକରେ ସଚିବମାନଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ନିଜ ବିଭାଗର 5ଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଏହା ସହିତ 5T ଓ ମୋ ସରକାର କାର୍ଯ୍ୟକ୍ରମ କିପରି କାର୍ଯ୍ୟକାରୀ କରାଯାଇଛି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କଠାରୁ ଉତ୍ତର ଚାହିଁବେ। ବିଭାଗ କେତେ ଲୋକାଭିମୁଖୀ କାମ କରିଛି, ସେ ନେଇ ମଧ୍ୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ମେ 29 ତାରିଖ ଦିନ ନବୀନ ପଟ୍ଟନାୟକଙ୍କ ସରକାରର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗର ସମୀକ୍ଷା କରିବେ।